ପ୍ରକ୍ରିୟାରେ ତିନି ଜଣ ଆରେଷ୍ଟ ହେଇଛନ୍ତି ବୋଲି now it has been declared। ଏବଂ ବାକି ଆଜି ଆମର OS ଆସୋସିଏସନର ମିଟିଂ ବି ହେଇଥିଲା କର୍ପୋରେସନ ଆମ ବିଏମ୍ସିରେ। ତ ସେଠି ଆମେ ଡିସ୍କସନ୍ ହେଇଛି ଆଉ ନେକ୍ସଟ ଯାହା କାର୍ଯ୍ୟପନ୍ଥା ହେବ ପୋଲିସକୁ କୁହାହେଇଛି। ତେଣୁ ଯାହା law will take its own course.
Sir, କମିଶନର ସହିତ ଆପଣ ଦେଖା ହେଲେ, କଥା ହେଲେ?
ହଁ, କମିଶନର ସାର୍, ମୁଁ କାଲି କମିଶନର ସାର୍ ମୋତେ ଫୋନ୍ କରିଥିଲେ, କାରଣ କାଲି ତ ସେ ହେଡ଼କ୍ୱାର୍ଟର ନଥିଲେ। Still he had telephone me ଆଉ ଥିଙ୍ଗସ୍ ମୋ ବିଷୟରେ ଜାଣିବା ପାଇଁ ଚାହିଁଲେ, କ'ଣ କେମିତି ଅଛି, ଦେହ ଭଲ ଅଛି ନା ନାହିଁ, ବାକି ଇନସିଡେଣ୍ଟ ବିଷୟରେ। ଆଜି ମଧ୍ୟ ମୁଁ ତାଙ୍କୁ ଫିଜିକାଲି ଭେଟିକି କଥାବାର୍ତ୍ତା ହେଇଛି।
ସାର୍, ଆଜି ଦେଖିବେ ଯେଉଁ ଝାଡ଼ୁ ଧୁଆଠୁ ଆରମ୍ଭ କରି ଉପରସ୍ଥ କର୍ମଚାରୀ, ସମସ୍ତ ଅଧିକାରୀ ଆପଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ଆପଣଙ୍କ ସମର୍ଥନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କଳା ବ୍ୟାଚ୍ ପିନ୍ଧିକି, ଏଟା କେମିତି ଦେଖୁଛନ୍ତି?
ତେଣୁ ଶୁଣନ୍ତୁ, ଗୋଟେ କଥା ହେଲା ଯେ ଆମେ ଆମର ବିଏମ୍ସି ଯେ ଫ୍ୟାମିଲି, ତେଣୁ ବିଏମ୍ସିର ଯଦି ମାନେ ସିଏ ଛୋଟ କର୍ମଚାରୀ ହଉ, ବଡ଼ କର୍ମଚାରୀ ହଉ, ଯଦି କାହା ଉପରେ କିଛି ମାନେ ଅତ୍ୟାଚାର କିମ୍ବା ଆସଲ୍ଟ ହୁଏ, ଡେଫିନେଟଲି ତାକୁ ସଲିଡାରିଟିକୁ ଶୋ କରିବା ପାଇଁ ସମସ୍ତେ ଏଇଟା ଦେଖେଇଛନ୍ତି। ତାଙ୍କୁ thanks two them.
ଗୋଟେ ଜିନିଷ ଷ୍ଟ୍ରିକ୍ଟ ଆକ୍ସନର ଆବଶ୍ୟକତା ରହୁଛି, କାରଣ ଏ ପ୍ରକାର ଘଟଣା ଆଉ ଫ୍ୟୁଚରରେ ଯେମିତି କବି ନ ଘଟୁ, ସେଇଟା ଷ୍ଟ୍ରିକ୍ଟ ଆକ୍ସନ ବହୁତ ଦରକାର ଏଠି।
ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି।
ମାନେ ଆପଣ କ'ଣ କହିବେ, ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର?
ଏଭଳିଆ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯିବା ଦରକାର, ଯାହାଫଳରେ ସାହସ କରିବେନି।
ଶୁଣନ୍ତୁ, ଗୋଟେ ମୋର ଆଇନ ଉପରେ ବହୁତ ଭରସା ଅଛି। ତେଣୁ ଆମେ ତ ଆଇନ ଉର୍ଦ୍ଧ୍ୱକୁ ଯାଇପାରିବାନି। ଆମେ ଆଇନର ଆଶ୍ରୟ ନେଇଛୁ। ମୋ ଉପରେ ମୋର ଆଇନ ଉପରେ ମାନେ ପ୍ରବଳ ବିଶ୍ୱାସ ଅଛି। ଆଇନ ହିଁ ତା ନିଶ୍ଚିତ ଭାବରେ, the law will definitely take its own course.
sir, କାଲି ଗୋଟେ Video ଦେଖିଲୁ ଯେ ଆମେ ଯେଉଁଭଳି ଭାବରେ ଯେ ଯେଉଁଭଳି ସେ କଥା ତ ପୁଣି କହିବା ପାଇଁ ଚାହୁଁନି, ତଥାପି ସମସ୍ତେ ଦେଖିଥିବେ, ଜାଣିଛନ୍ତି। ଆକ୍ଚୁଆଲି ଘଟଣା କାଲି ମ୍ୟାଟରଟା କ'ଣ ହେଲା? ଅଭିଯୋଗ ଶୁଣିବା ବେଳେ କ'ଣ ହେଉଥିଲା? ଆପଣଙ୍କ ସହିତ କ'ଣ କଥା ହେଲେ? ହଠାତ୍ କାହିଁକି ସେମାନେ ଏଭଳି ଉତ୍କ୍ଷିପ୍ତ
ଶୁଣନ୍ତୁ, ଗୋଟେ କଥା ହେଲା, ମୁଁ ଯେମିତି କାଲି ବି ଆପଣଙ୍କୁ କହିଥିଲି ଅଭିଯୋଗ ବେଳେ, କାଲି ବି ଏଇଟା ମୁଁ ମିଡ଼ିଆ ଆଗରେ ସମସ୍ତଙ୍କୁ କହିଛି, କାଲି ବି ଅଭିଯୋଗ ବେଳେ ମୋତେ ପଚରାଗଲା, ଜୀବନ ବୋଲି ଯେଉଁ ଆମର କର୍ପୋରେଟର ଭାଇଟେ ଅଛି, ସେ ମୋତେ ପଚାରିଲେ, କର୍ପୋରେଟର ଜଣେ, ସେ ମୋତେ ପଚାରିଲେ ଯେ ସାର୍, ଆପଣ ଜଗା ଭାଇକି କିଛି ମିସବିହେଭ୍ କଲେ କି? That was the question. ମୁଁ ମନା କଲି, ନା, ମୁଁ କରିନାହିଁ, rather I have been misbehave। ଏତିକି ହେଲା କଥା। ତାପର କଥା ଆଉ ଆପଣମାନେ ଜାଣିଛନ୍ତି, I have been brutally attack। ସେ ଯେଉଁ ପାଞ୍ଚ
ସାର୍, ଏଭଳି ସରକାରୀ ଅଫିସରଙ୍କୁ ଆକ୍ରମଣ କଲେ ଗୋଟେ ମନୋବଳ ଭାଙ୍ଗି ଯାଉନି କି କାର୍ଯ୍ୟରେ ସେବା ଦେବା ଯୋଗାଇବାରେ?
ନା, ଗୋଟେ କଥା ହେଲା ତ ମନୋବଳ କୁ ସଜାଗ କରିବା ପାଇଁ ତ ଆମେ ଡେଫିନେଟଲି ଆଇନ ଆଶ୍ରୟ ନେଇଛୁ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ମାନେ we are very confident ଯେ definitely law will take its own course.
Sir, ବର୍ତ୍ତମାନ ସମୟରେ ଇଏ ଘଟଣା ପରେ ଜଣେ ଅଭିଯୋଗ ଆଣିଛନ୍ତି ସ୍ୱେଚ୍ଛାସାଥୀ ଜଣେ କି ତାଙ୍କ ଏରିଆରେ ତାଙ୍କୁ ବଟି ମାଗିବା ପାଇଁ କୁହାଯାଉଥିଲା ଆଉ ଆଡ଼ିସନାଲ କମିଶନର ତାଙ୍କୁ କହିଲେ କି ତମେ କର୍ପୋରେଟରଙ୍କ ସହିତ ସାଲିସ କରିନିଅ ଆଉ ତାଙ୍କୁ ବଟି ଆଦାୟରେ ତମେ ସହଯୋଗ କର।
ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା କଥା ଏଇଟା। ବୁଝିପାରୁଛନ୍ତି? ଏଇଟା ଏମିତି କେବେ ଆପଣମାନେ you can ask anybody ମୁଁ what type of person I am, ମୋ ପର୍ସନାଲିଟି କ'ଣ ଆଉ ମୁଁ ଇଏ। ତାପରେ ତେଣୁ ବହୁତ ଲୋକ ମିଥ୍ୟା ଜିନିଷ ଆଣିପାରିବେ ମାନେ, କିନ୍ତୁ ଏହାର କିଛି ଏଇଟା it is completely false.
Sir, ପୋଲିସର ଆକ୍ସନ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି? 6ରୁ 7 ଜଣ ଆପଣଙ୍କୁ ଆଟାକ୍ କରୁଥିଲେ, ତିନି ଜଣ ଗିରଫ କରାଯାଇଛି, ମାଷ୍ଟର ମାଇଣ୍ଡ?
ଡେଫିନେଟଲି, ମାନେ ଶୁଣନ୍ତୁ, କାମ ତ ଧୀରେ ମାନେ ଯାହାହେଲେ ବି they are taking their action, ମାନେ ଆକ୍ସନ୍ ବି ଭଲ ଅଛି। ତାପରେ ସେମାନେ they are taking their own time. Definitely ମୋର ବହୁତ ଭରସା ଅଛି ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଉପରେ, ପ୍ଲସ୍ ଆମର ଲ ଉପରେ। Law will take its definite course.
ଆପଣଙ୍କ ଚେୟାରରେ ଆପଣ ଆଜି ନିଜେ ସୁରକ୍ଷିତ ଭାବୁଛନ୍ତି?
ମ୍ୟାଡ଼ାମ୍, ଶୁଣନ୍ତୁ, ଗୋଟେ କଥା ହେଲା ଯେ ଆମେ ବେଳେବେଳେ ଏମିତି ଇନସିଡେଣ୍ଟ ଫିଲ୍ଡରେ ହୁଏ, ତ ଆମେ ଡେଫିନେଟଲି ଏଇ ଇନସିଡେଣ୍ଟକୁ ପ୍ରତିହତ କରିବା ପାଇଁ ଲ ଅଛି, ତା ପାଇଁ ଆମେ ପୁଣି ସେ ଲକୁ ଧରିକି ଆଗକୁ ଯିବା, ହେଲା। ତେଣୁ ଆଉ ମୁଁ ଭାବୁଛି ଲ ଡେଫିନେଟଲି ଆମକୁ ନ୍ୟାୟ ଦେବ।
କିନ୍ତୁ ସାର୍, ଏମାନେ ତ ଆଇନକୁ ହାତ ମୁଠାକୁ ନେଇଗଲେ।
ସାର୍, ବିଜେପି କର୍ମୀ କହୁଛନ୍ତି ଯେ ଲ ହାତକୁ ନେବେ ଏବଂ ଏଭଳି ଧକ୍କାମୁକ୍କି କରାଯାଉଛି ଏବଂ ସ୍ୱେଚ୍ଛାସାଥୀର ଯେଉଁ ଅଭିଯୋଗ ଆସୁଛି ତାହା କେତେ ଦୂର ଯୁକ୍ତିଯୁକ୍ତ?
ତ ତା ଉପରେ ମୁଁ ତ ଡେଫିନେଟଲି କହିବି ଏଇଟା ଭିତ୍ତିହୀନ। ତେଣୁ ମୁଁ ସେଥିରେ no comments.
Thank you sir, thank you. ଟିକେ ଟିକେ।
ଅଫ୍ କ୍ୟାମେରା କରିଦିଅ।